ମୁହଁ ସଞ୍ଜ ହେଇ ଆସୁଥାଏ। ଅନ୍ଧାରରେ ମୁହଁକୁ ମୁହଁ ଟିକେ ଝାପ୍ସା ଦେଖାଯାଉଥାଏ। ଆଉ ତାରି ଭିତରେ ଜଣେ ଯୁବକ କହୁଥାନ୍ତି, ଯାଇଛି ଯେ ଯାଇଛି, ଆଉ ଫେରିନି। ସେଦିନରୁ ଗଲାଣି, 3 ଦିନ ପରେ ଆସିବ ବୋଲି କହିଥିଲା। 10-11 ଦିନ ହେଲାଣି, କୁଆଡ଼େ ଗଲା, କ'ଣ ହେଲା, କୋଉଠି ରହିଲା, କିଛି ଜଣାପଡ଼ୁନି। ଏଣେ ଛୁଆ 3 ଜଣ ମାଆକୁ ଖୋଜୁଛନ୍ତି। 2.5 ବର୍ଷର ଛୋଟ ଛୁଆଟି ଦିନରାତି ଖାଲି କାନ୍ଦୁଛି, ମାଆକୁ ଝୁରି ହେଉଛି। ଏତିକି କଥା କହୁଥାନ୍ତି, ଭୋ ଭୋ ହୋଇ କାନ୍ଦୁଥାନ୍ତି ଯୁବକ ଜଣକ। ଏଣେ ସାନ ଭଉଣୀଟି ମଧ୍ୟ କଇଁ କଇଁ ହୋଇ କାନ୍ଦୁଥାନ୍ତି, ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। ବଡ଼ ଭଉଣୀ ଏତେ ଦିନ ହେବ କୁଆଡ଼େ ଯାଇଛି, କିଛି ଖୋଜ ଖବର ନାହିଁ। ତା ଛୁଆଗୁଡ଼ିକ ମା ବିନା ଭାରି ଡହଳ ବିକଳ ହେଉଛନ୍ତି। ସ୍ୱାମୀ, ଭଉଣୀ ଏପଟେ, ସେପଟେ ମା, ସମସ୍ତଙ୍କ ଆଖିରୁ ଝରିଯାଉଥାଏ ଲୁହ। ଘଟଣା ବିଷୟରେ ଆମେ ଯେତେବେଳେ ପଚାରି ବୁଝିଲୁ, ସେମାନେ କହିଥିଲେ, ଯାହାକୁ ଶୁଣିଲେ ଆପଣ ବି କହିବେ, କୁଆଡ଼େ ଗଲା ଏ କୁନି ଛୁଆର ମା? ଅଭିଯୋଗକାରୀ ପ୍ରକାଶ ଗୁରୁଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ଗାଁରେ। ପ୍ରକାଶ ମିତା ନାୟକଙ୍କୁ ବିବାହ କରି ଦୀର୍ଘ ବର୍ଷ ହେଲା ସାଲିଆସାହି ଅଞ୍ଚଳରେ ରହି ଆସୁଛନ୍ତି। ସେମାନଙ୍କର 3ଟି ପୁଅ ଝିଅ ଅଛନ୍ତି। ପ୍ରକାଶ ଗୁରୁଙ୍କ ସ୍ତ୍ରୀ ମିତା ନାୟକ ଓରଫ ପୂଜା ବିଭିନ୍ନ ଷ୍ଟେଜରେ ନାଚ କରି ପରିବାର ପ୍ରତିପୋଷଣ କରନ୍ତି। ଗତ 14 ତାରିଖ ଦିନ ସ୍ତ୍ରୀ ପୂଜାଙ୍କୁ ଜଣେ ଯୁବକ ଅନ୍ୟ ଜଣେ ଯୁବତୀ ପୂଜାଙ୍କୁ ନାଚ ପ୍ରୋଗ୍ରାମ ପାଇଁ ଡାକି ନେଇଥିଲେ। ତା ପରଠାରୁ ଆଜି ଯାଏଁ ହେଲାଣି ପୂଜା ଆଉ ଫେରୁନି। ତେଣୁ କାଳେ ଫେରିବ ବୋଲି ପରିବାର ଲୋକେ ଅପେକ୍ଷା କଲେ। ତାପରେ ଗତ 21 ତାରିଖ ଦିନ ମୈତ୍ରୀ ବିହାର ଥାନାରେ ଏତଲା ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର ଶିଥିଳତାକୁ ନେଇ ପରିବାର ଲୋକେ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି।
ମୋ ଝିଅ ନାହିଁ, ଆଜି 3 ଦିନ ହେଲା ମା କୁଆଡ଼େ ଯାଇଛି, ଖିଆ ନାହିଁ ପିଆ ନାହିଁ, ଆମେ ମରୁଛୁ ସବୁ।
ମୋ ସ୍ତ୍ରୀ ଆଜ୍ଞା ନାହିଁ, ମୋ ସ୍ତ୍ରୀ କୁଆଡ଼େ ଯାଇଛି। ତା ପିଙ୍କି ଆଉ ରାଜା ଆସିକି ନେଇଗଲେ। ଟାଇମ୍ ରାତି 7ଟା 7:30 ହବ। କହିଲେ ମୁଁ 3 ଦିନ ପାଇଁ ନେଇକି ଯାଉଛି, ଆଣିକି ଆସିବି, ଆଉ ଫେରିନେନି। ପ୍ରୋଗ୍ରାମ କାମରେ ଆଜ୍ଞା ସେମାନେ ନେଇକି ଗଲେ। ମେଲୋଡ଼ି ପ୍ରୋଗ୍ରାମ କରେ ଆଉ ବାହାଘରରେ ଫୁଲ ଫୁଲ ଯୋଉ ପକାନ୍ତି ସେଗୁଡ଼ା ବି କରେ। ସେ ଛୋଟ ଛୁଆଟା ବହୁତ ସେ ହଇରାଣ ହଉଛି, ସେ ମାଆକୁ ଖାଲି ଖୋଜୁଛି। ମୁଁ କଣ କରିପାରିବି ଆଜ୍ଞା? 3ଟା ପୁରା ସଭା ସାନଟା ଖୋଜୁଛି ମୋ ମମି କାଇଁ, 2.5 ବର୍ଷର। ଏଫଆଇଆର କରିଥିଲି ସାର୍, ସେ କହିଲେ ଖବର ଆସିଲେ ମୁଁ ଜଣେଇବେ, କହିଲେ ଖବର ଆସିଲେ ମୁଁ ତମକୁ ଫୋନ କରି ଡାକିବି। ଆଉ କିଛି ରିଆକ୍ସନ ନଉନାହାନ୍ତି ସାର୍। ପିଙ୍କି ଆଉ ରାଜା ନେଇଯାଇଛନ୍ତି ମୋ ସ୍ତ୍ରୀକି, ବିକି ଦେଇଛନ୍ତି। ମତେ ଜଣା ପଡୁଛି ସେମାନେ ନେଇକି କୁଆଡେ କଣ କରିଦେଇଛନ୍ତି। ମୋ ସ୍ତ୍ରୀ କାହିଁକି ଫେରୁନି? ମୋ ସ୍ତ୍ରୀ ତ ଫେରି ଆସିବା କଥା। ଫୋନ କରିଥିଲି, ଫୋନ ସୁଇଚ୍ ଅଫ୍। ସେମାନଙ୍କର ସୁଇଚ୍ ଅଫ୍। ଆଉ ରାଜା ମତେ କହିଲା ଫୋନ କରିକି ଗୋଟେ ଥର, ତୁ କେସ୍ ଉଠେଇ ଦେ, ଆଉ ମୁଁ ଯାଇକି ତୋ ଗାଡି ବନ୍ଧା ପକେଇକି ତୁ ଆଣି ମୁଁ ତୋତେ ଫେରେଇ ଦେବି ତୋ ସ୍ତ୍ରୀ କି। ମୁଁ କହିଲି ମୁଁ କେସ୍ ଉଠେଇବିନି, ମୋ ସ୍ତ୍ରୀ ଯେପର୍ଯ୍ୟନ୍ତ ମୋ ପାଖକୁ ନ ଫେରିଛି ମୁଁ କେସ୍ ଉଠେଇବିନି।
ଆଜିକୁ 8-10 ଦିନ ହବ ମୋ ଦେଢ଼ଶାଶୁ ଯିଏ, ତ ତାଙ୍କୁ ରାଜା ନାୟକ ଓ ପିଙ୍କି ନାମକ ଜଣେ ଯୁବତୀ ମିଶିକି ନାଚ ପ୍ରୋଗ୍ରାମ କହିକି ନେଇକି ଯାଇଛନ୍ତି। 3 ଦିନରେ ଫେରେଇ ଦେବାକୁ କହିକି ଆଣିକି ଛାଡ଼ିଦେବାକୁ କହିଥିଲେ, କିନ୍ତୁ ତାଙ୍କୁ ତା 3 ଦିନ ପରେ ଫୋନ କଲାବେଳକୁ ସେମାନେ ଫୋନରେ କୌଣସି ରେସ୍ପନ୍ସ ଦେଉନାହାନ୍ତି, କିଛି ନାହିଁ। ତାପରେ ମୋ ଦେଢ଼ଶୁର ତାଙ୍କ ଫୋନ ବି ସୁଇଚ୍ ଅଫ୍ ଅଛି। ଆମେ ତାଙ୍କର କିଛି ବି ଖୋଜ ଖବର ପାଉନୁ। ଆଜିକୁ 10 ଦିନ ହେଇଗଲା। ତ ଥାନାର ଦ୍ୱାରସ୍ଥ ବି ହେଇଥିଲୁ, ଥାନା 21 ଦିନ ଥାନାରେ ଏଫଆଇଆର ବି କରିଥିଲୁ। ଏବେ ଥାନା ବାଲା ଯାହା ଇଏ ଆମେ ଚାହୁଁଛୁ ମୋ ଭଉଣୀକୁ ଫେରେଇ ନେଇ ଆସନ୍ତୁ।
ସାର୍, ମୋ ଦିଦିକୁ ଏମିତି ପ୍ରୋଗ୍ରାମ ନିଅନ୍ତି ସବୁବେଳେ, ସେ ସବୁବେଳେ ପ୍ରୋଗ୍ରାମ ଯାଏ, ଭଲରେ ଫେରେ। କିନ୍ତୁ ଏଇଥର ଗଲା ଯେ ଆଉ ତାର ଖୋଜ ଖବର କିଛି ନାହିଁ ବି। ଆମେ ଥାନାରେ ଏଫଆଇଆର କଲୁ, କହିଲେ ନା କ'ଣ ଆଉ ଆମେ ତମେ ଯାଅ ଆଉ ଆମେ ପାଇଲେ ତମକୁ ଫୋନ କରିବୁ, ଏମିତି କହୁଛନ୍ତି। ତ ସାର୍, ରାଜା ଆଉ ପିଙ୍କି ଆସିକି ମୋ ଭଉଣୀକି ନେଇଛନ୍ତି, କିନ୍ତୁ ସେମାନେ ମିକ୍ସିଂ କେସ୍ରେ ପକେଇ ଦଉଛନ୍ତି। ଏଇଟା କ'ଣ ଠିକ୍ କୁହନ୍ତୁ? ଆଉ ମୁଁ ଏତିକି ଚାହୁଁଛି ଯେ ମୋ ଦିଦିକୁ ଯେମିତି ହେଲେ ବି ଫେରେଇ ଆଣନ୍ତୁ, କାରଣ ତାର 3ଟା ଛୁଆ ବହୁତ କଷ୍ଟ ପାଉଛନ୍ତି ସେ। ମୁଁ ଏସବୁ ଦେଖିପାରୁନି।
କେବେ ଫେରିବେ ଛୁଆଙ୍କ ପାଖକୁ ତାଙ୍କ ମା? ପୂଜାଙ୍କ ଫେରିବା ବାଟକୁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି ତିନି ତିନୋଟି ଛୁଆ ଆଉ ସ୍ୱାମୀ, ତା ସାଙ୍ଗକୁ ବେସାହାରା ମା। ପାଗଳ ପ୍ରାୟ ସ୍ୱାମୀ ସବୁଆଡ଼େ ଖୋଜାଖୋଜି କରିଚାଲିଛନ୍ତି। ଭଉଣୀଟି ଅହରହ କାନ୍ଦୁଛି। ସେ 2.5 ବର୍ଷର ଶିଶୁର ବ୍ୟାକୁଳତା ଆଉ ସହିପାରୁନି। ତେବେ ଏସବୁ ଭିତରେ ପୋଲିସ ଉପରେ ଭରସା କରି ପୂଜା ଫେରିବା ବାଟକୁ ଲୁହ ଭିଜା ଆଖିରେ ଅପେକ୍ଷା କରିଛନ୍ତି ପରିବାର ଲୋକେ। ମା ପୂଜାର କୋଳକୁ ଅପେକ୍ଷା କରିଛି ଛୋଟ ଛୁଆଟି। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।